ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୁରୀ ଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ପୁରୀରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଯିବେ। କିଛି ସମୟ ଅବସ୍ଥାନ କରିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଆଜି ଅପରାହ୍ନ 2ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ ପ୍ରମୁଖ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ସେଠାରୁ ହେଲିକପ୍ଟର ଯୋଗେ ତାଳବଣିଆ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 3ଟା 25 ମିନିଟ୍ରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ରାଜଭବନ ଯିବେ। ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି 5ଟା 45 ମିନିଟ୍ରେ ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ। 45 ମିନିଟ୍ ଧରି ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ତେବେ କାଲି 10ଟା 35ରେ ଗୌଡ଼ୀୟ ମଠ ପରିଦର୍ଶନ କରି ଆଳତୀ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ପୂର୍ବାହ୍ନ 11ଟାରେ ଶରଧାବାଲିରେ ଆୟୋଜିତ ତ୍ରିବର୍ଷୀୟ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦଙ୍କ 150ତମ ଜୟନ୍ତୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତେବେ ଆସନ୍ତୁ ଦେଖିବା ଗୌଡ଼ୀୟ ମଠରେ କେମିତି କ'ଣ ପ୍ରସ୍ତୁତି ରହିଛି, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଆଜି ପୁରୀରେ ପହଞ୍ଚୁଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ଦର୍ଶନ କରିବା କାର୍ଯ୍ୟକ୍ରମ ସହିତ 20 ତାରିଖରେ ଏହି ଗୌଡ଼ୀୟ ମଠରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ଗୋସ୍ୱାମୀଙ୍କର ଏଠି 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଏଠି ପହଞ୍ଚିବେ ଏବଂ ବିଶେଷ କାର୍ଯ୍ୟକ୍ରମ ରହିଛି। ଏନେଇ ପ୍ରସ୍ତୁତି ମଧ୍ୟ ଚାଲିଛି। ତ ମଠରେ ବିଶେଷ ଆୟୋଜନ କରାଯାଉଛି ଏବଂ କିଭଳି ପ୍ରସ୍ତୁତି କରାଯାଉଛି ସେ ଜାଣିବା। ଆମେ ତ ଉପ ଜିଲ୍ଲାପାଳ ଭବତରାଜ ସାହୁ ଅଛନ୍ତି। ସାର୍, ଯଦି କହିବା ତେବେ ଆଜି ଆସି ପହଞ୍ଚିବେ ରାଷ୍ଟ୍ରପତି ଏବଂ ଆସନ୍ତାକାଲି ମଠରେ ପହଞ୍ଚିବେ ଏବଂ କିଭଳି ବ୍ୟବସ୍ଥା କରାଯାଇଛି ଆପଣଙ୍କ ପକ୍ଷରୁ ଏବଂ ପ୍ରଶାସନ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ମହାମହିମ ରାଷ୍ଟ୍ରପତି ଆଜି ଆସିଲା ପରେ ଶ୍ରୀମନ୍ଦିର ପରିଦର୍ଶନ ରହିଛି। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଆସନ୍ତାକାଲି ଗୌଡ଼ୀୟ ମଠକୁ ଆସିବେ ଏବଂ ଗୌଡ଼ୀୟ ମଠରେ ତାଙ୍କ ପୂଜା ଅର୍ଚ୍ଚନା ସ୍ପେଶାଲ କରିସାରିଲା ପରେ ଆସନ୍ତାକାଲି ସାଧାରଣ ସଭା ତାଙ୍କର ଗୌଡ଼ୀୟ ମଠ ତରଫରୁ ଶରଧାବାଲିରେ କରାଯାଇଛି। ସେଥିରେ ମଧ୍ୟ ସେ ଯୋଗ ଦେବେ। ତାପରେ ଗଭର୍ଣ୍ଣର ହାଉସକୁ ଯାଇ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଯେହେତୁ ବର୍ତ୍ତମାନ ବି ପାଣ୍ଡେମିକ୍ ସିଚୁଏସନ୍ ଅଛି, ତେଣୁକରି ଯେଉଁମାନେ କ୍ଲୋଜ୍ ପ୍ରକ୍ସିମିଟିକୁ ଆସିବେ ବା ଯେଉଁମାନେ ମଠରେ ରହିବେ, ତେଣୁକରି ସେମାନଙ୍କର ବର୍ତ୍ତମାନ ଆପଣ ଦେଖୁଥିବେ ତାଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି। ତେଣୁ ପ୍ରଶାସନ ତରଫରୁ ଯାହା ଯାହା ଷ୍ଟେପ୍ ନେବା କଥା ପ୍ରଶାସନ ତରଫରୁ ସବୁ ଜିନିଷ କରାଯାଉଛି।
ଯେତେବେଳେ 5ଟା ବେଳେ ଦର୍ଶନ କରିବାକୁ ଯିବେ, ସେଠି ମଧ୍ୟ କିଛି ଦୋକାନ ବଜାର ବନ୍ଦ ରହିବ ଏବଂ 4ଟା ବେଳେ ମଧ୍ୟ ଭକ୍ତ ଦର୍ଶନ ବନ୍ଦ ରହିବା ବ୍ୟବସ୍ଥା କରାଯାଉଛି।
ଆମର ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ସେଥିପାଇଁ ସମସ୍ତ ଭେଣ୍ଡରମାନଙ୍କୁ ମଧ୍ୟ ମ୍ୟୁନିସିପାଲିଟି ତରଫରୁ କରାଯାଇଥିଲା ଏବଂ ସମସ୍ତେ ମଧ୍ୟ ସହଯୋଗ କରିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଭକ୍ତଙ୍କ ଦର୍ଶନ ମଧ୍ୟ ଆଜି ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବନ୍ଦ ରହିଛି। ତେଣୁ ସମସ୍ତେ ଏଥିରେ ମଧ୍ୟ ସହଯୋଗ କରିବେ।
ଆସନ୍ତାକାଲି ବଡ଼ଦାଣ୍ଡରେ କଟକଣା?
ନିହାତି ଆସନ୍ତାକାଲି ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ବଡ଼ଦାଣ୍ଡକୁ ଆସିବେ ଏବଂ ବଡ଼ଦାଣ୍ଡରେ ହିଁ ଗୌଡ଼ୀୟ ମଠ ରହିଛି ଏବଂ ଶରଧାବାଲି ରହିଛି, ତେଣୁକରି ସେ ଜିନିଷକୁ ସମସ୍ତ ଭେଣ୍ଡରମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ମଧ୍ୟ ବନ୍ଦ ରଖିକି ଏସବୁରେ ସହଯୋଗ କରିବେ।
ଯେଉଁମାନେ ମଠର ଉପସ୍ଥିତ ରହିବେ, ଯେଉଁମାନଙ୍କୁ ପାସ୍ ଦିଆଯାଇଛି, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉଥିବ ବ୍ୟବସ୍ଥା କରାଯାଉଛି?
ନିହାତି, ଆପଣ ଦେଖୁଥିବେ ତାଙ୍କର ଗତକାଲି 3 ଦିନ ଧରିକି କୋଭିଡ ଟେଷ୍ଟ ଚାଲିଛି ଏବଂ ଆଜି ମଧ୍ୟ ଚାଲିଛି। ତେଣୁ ଯେଉଁମାନେ ମଠରେ ବା ଫଙ୍କସନରେ ଯୋଗ ଦେବେ ସମସ୍ତଙ୍କର ଟେଷ୍ଟ ଚାଲିଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ମଠ ପରିସରରେ ବ୍ୟବସ୍ଥା କରାଯାଇଛି ଏବଂ ଦେଖୁଥିବେ ମଠର ଯେଉଁ କର୍ତ୍ତୃପକ୍ଷମାନେ ଅଛନ୍ତି ସେମାନଙ୍କର ଯେଉଁମାନଙ୍କୁ ପାସ୍ ଦିଆଯାଇଛି ସେମାନଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି। କାରଣ ଯାହା କୋଭିଡ ପ୍ରୋଟୋକଲ ଅଛି ସେ ଅନୁସାରେ ବ୍ୟବସ୍ଥା କରାଯାଉଛି। କାରଣ ଯେଉଁ ପ୍ରାୟ 600 ଅତିଥି ଯେଉଁମାନେ ମଠ ଭିତରେ ଯେଉଁମାନେ ରହିବେ ଏବଂ ଯେଉଁମାନେ ସଭାସ୍ଥଳରେ ରହିବେ ସେଥିପାଇଁ ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଦେଖିପାରୁଥିବେ ତାହା ସିଧାସଳଖ ଦୃଶ୍ୟ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏଠି କୋଭିଡ ଟେଷ୍ଟର ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଦେଖିପାରୁଥିବେ କିଛି ବିଶେଷ ଭାବରେ ଟେଷ୍ଟର ଆୟୋଜନ କରାଯାଇଛି ଏବଂ ଯେଉଁ ମଠର ଯେଉଁମାନେ ଆସିଛନ୍ତି ଭକ୍ତମାନେ ସେମାନଙ୍କର ଏଠି ଟେଷ୍ଟିଂର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ନିହାତି ଭାବେ ଯଦି କହିବା ତେବେ କୋଭିଡ କଟକଣା ଭିତରେ ରହୁଛି ଏବଂ ଯେଉଁ ବୈଷ୍ଣବ ସମ୍ମିଳନୀରେ ଯେଉଁମାନେ ଯୋଗ ଦେବେ ସେମାନଙ୍କର ମଧ୍ୟ ଟେଷ୍ଟ କରାଯାଉଛି। ଆପଣ ଦେଖୁଥିବେ କି ଅନେକ କର୍ମକର୍ତ୍ତାମାନେ ଅଛନ୍ତି ଯେଉଁମାନେ କି କାଲି ସେମାନେ ଯୋଗ ଦେବେ ଏବଂ ଦେଖିପାରୁଥିବେ ତା ସିଧାସଳଖ ଏଠି ଟେଷ୍ଟିଂ ପ୍ରକ୍ରିୟାରେ ସେମାନେ ମାନ୍ୟଗଣ୍ୟ ଅତିଥିମାନେ ସାମିଲ ହେଇଛନ୍ତି। ସାର୍, ହଁ ସାର୍, ଟିକେ ଯେଉଁମାନଙ୍କର କାଲି ଉପସ୍ଥିତ ରହିବେ ସେମାନଙ୍କର କିଭଳି କୋଭିଡ ଟେଷ୍ଟ କରାଯାଉଛି, କ'ଣ କ'ଣ ବ୍ୟବସ୍ଥା ଆପଣ?
ହଁ, କୋଭିଡ ଟେଷ୍ଟ ହେଉଛି, ସରକାରଙ୍କ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯାହାଫଳରେ ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ ଭାବରେ ଏଠି କୋଭିଡ ଟେଷ୍ଟ ଚାଲିଛି, ଯେଉଁଟାକି ରାଷ୍ଟ୍ରପତି ପ୍ରୋଗ୍ରାମରେ ଯେଉଁଟା ଗାଇଡ଼ଲାଇନ୍ ଅଛି, କୋଭିଡ ଗାଇଡ଼ଲାଇନ୍, ସେଇ ପ୍ରୋଟୋକଲ ଅନୁସାରେ ସମସ୍ତେ ତ ଫଲୋ କରୁଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ସରକାରଙ୍କୁ ଆଉ ଯେ ଆମର ପ୍ରଶାସନକୁ, ସୁନ୍ଦର ବ୍ୟବସ୍ଥା କରିଛନ୍ତି।
ଭିତରେ କେତେ ଜଣ ରହିବେ ଏବଂ ସେଠି କେତେ ଜଣ ରହିବେ?
ଏଠି 40 ଜଣ ରହିବେ ଆମର ମଠ ଭିତରେ ପ୍ରୋଟୋକଲରେ। ବାକି ସେଠି ଗାଇଡ଼ଲାଇନ୍ ଅନୁସାରେ ସରକାର ବ୍ୟବସ୍ଥା ଠିକ୍ କରୁଛନ୍ତି, ଫାଇନାଲାଇଜ୍ କରିବେ, ସେ କରିକି ଦେବେ ଆଜି ଫାଷ୍ଟ। ପ୍ରାୟ ଆମେ 80% ପ୍ରସ୍ତୁତି ସରିଛି, ଆଉ 20% ଅଛି ବାକି, ଯାହା ଡେକୋରେସନ୍ ଆଉ କିଛି ଆସିବା ପାଇଁ ବାକି ସବୁ ବ୍ୟବସ୍ଥା ହେଇସାରିଛି।
ରାଷ୍ଟ୍ରପତି ଏଇ ଜାଗାରେ ପହଞ୍ଚିବେ?
ଏଇ ଜାଗାରେ ପହଞ୍ଚିବେ 10ଟା 35, ଆଉ 10ଟା 10 ମିନିଟ୍ ମଠ ଭିତରେ ରହିବେ। 10ଟା 45ରୁ 10ଟା 45 ଏଠୁ ଯିବେ। ବାକି 11ଟାରୁ 12ଟା ଶରଧାବାଲି ପେଣ୍ଡାଲରେ ସେଠି ପ୍ରୋଗ୍ରାମ ହେବ। ଏଠି ଆସିବେ, ଦର୍ଶନ କରିବେ ପ୍ରଥମେ, ତାପରେ ପୁଷ୍ପାଞ୍ଜଳି ଦେବେ ଏବଂ ଆରତି କରିବେ। ଆଉ ତାପରେ ପ୍ରଭୁପାଦଙ୍କ ବିଷୟରେ ଯେଉଁ ଆମର ଷ୍ଟଲ୍ ସବୁ ତିଆରି ହେଇଛି, ତା ବିଷୟରେ, ପ୍ରଭୁପାଦଙ୍କ ବିଷୟରେ କିଛି ବିବରଣୀ ଆମର ଜଣେ ବ୍ରିଫିଂ ଦେବେ, ତାଙ୍କୁ ଶୁଣାଇବେ, ତାପରେ ରାଷ୍ଟ୍ରପତି ଯିବେ ସେଠିକି।
ଦେଖୁଥିଲେ କି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ଏବଂ ଯେଉଁ ଅତିଥିମାନେ ଆସିଛନ୍ତି ସେମାନଙ୍କର ଏଠି କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି, କଟକଣା ଭିତରେ କରାଯାଉଛି ଏବଂ ସେଇ ବ୍ୟବସ୍ଥା ଆପଣ ସିଧାସଳଖ ଦେଖିପାରୁଥିବେ ଏବଂ ସମସ୍ତେ ଆସି ପହଞ୍ଚନ୍ତି। ଏବଂ ଯାହା ପ୍ରୋଟୋକଲ୍ ଅଛି, ଅର୍ଥାତ୍ କାଲି 10ଟାରୁ 10ଟା 45 ତାଙ୍କର ମଠ ଭିତରେ କାର୍ଯ୍ୟକ୍ରମ ଅଛି। ଏଇଠାରେ ପହଞ୍ଚିବା ପରେ ଆପଣ ଦେଖୁଥିବେ ଯେ ମଠର ଏଠି ପ୍ରଭୁପାଦଙ୍କର ଯେଉଁ ଅଛି ପ୍ରତିମୂର୍ତ୍ତି, ସେଠି ମାଲ୍ୟାର୍ପଣ କରିବେ, ପୁଷ୍ପାଞ୍ଜଳି ଦେବେ ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ ମଠ ପରିସରରେ ଯେଉଁ ମହାପ୍ରଭୁ ରହିଛନ୍ତି, ଜଗନ୍ନାଥ ମହାପ୍ରଭୁ ରହିଛନ୍ତି, ସେଠି ମଧ୍ୟ ଆଳତି କରିବେ, ପୁଷ୍ପାଞ୍ଜଳି ଦେବେ ଏବଂ ସ୍ୱତନ୍ତ୍ର ଭାବରେ ଏଠି କାର୍ଯ୍ୟକ୍ରମ ରହିଛି। ଏବଂ ନିହାତି ଭାବେ ଯଦି କହିବା ତେବେ ଏନେଇ ମଧ୍ୟ ମଠ ପକ୍ଷରୁ ସମସ୍ତ ପ୍ରସ୍ତୁତି ଗ୍ରହଣ କରାଯାଇଛି ଏବଂ ଆଜି ଦର୍ଶନ ପରେ କାଲି ସକାଳୁ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳ ଭିତରେ ରଖାଯିବ ଏବଂ ଏଠାରୁ ସେ ସିଧାସଳଖ ପହଞ୍ଚିବେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ଶରଧାବାଲି, ସେଠି ସ୍ୱତନ୍ତ୍ର ଭାବରେ ମଠ ପକ୍ଷରୁ ଯେଉଁ ବିଶ୍ୱ ବୈଷ୍ଣବ ସମ୍ମିଳନୀ ସେଠି ଯୋଗ ଦେବେ ଏବଂ ଏନେଇ ମଧ୍ୟ ମଠ ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ 40 ପ୍ଲାଟୁନ୍ ଫୋର୍ସ ଏବଂ 200 ଅଫିସରଙ୍କୁ ମଧ୍ୟ ମୁତୟନ କରାଯାଇଛି। ଯେଭଳି ଭାବେ ବ୍ଲୁବୁକ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅନୁସାରେ ରାଷ୍ଟ୍ରପତି ଆଜି ପହଞ୍ଚିବା ପରେ, ଦର୍ଶନ କରିବା ପରେ ରାଜଭବନରେ ଅବସ୍ଥାନ କରିବେ ଏବଂ ସେଠି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଦେଶର ପ୍ରଥମ ମହିଳା ସବିତା କୋବିନ୍ଦ ଏବଂ ଶ୍ରୀ ଗଣେଶୀ ଲାଲ ରାଜଭବନ ରହିବେ ଏବଂ ତାଙ୍କର ଯେଉଁ ପାରିଷଦ ବର୍ଗ ସେମାନେ ଆସିଥିବେ।
ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି ଶ୍ରୀକ୍ଷେତ୍ରରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।